କେବେ ଭାବିଛନ୍ତି, ଗୋଟିଏ ସାଧାରଣ ଯୁକ୍ତିତର୍କ କେତେ ଭୟଙ୍କର ରୂପ ନେଇପାରେ? ଆଜିର ଏ କାହାଣୀ ଠିକ୍ ସେହି ବିଷୟରେ। ଚାଲନ୍ତୁ ଦେଖିବା କେମିତି ପ୍ରତିଶୋଧର ନିଆଁ ଜଣଙ୍କୁ ଏକ ଏମିତି ଅନ୍ଧକାର ରାସ୍ତାକୁ ଟାଣିନିଏ, ଯେଉଁଠୁ ଫେରିବା ପ୍ରାୟ ଅସମ୍ଭବ ହୋଇପଡ଼େ।
କଳ୍ପନା କରନ୍ତୁ ତ, କାହାର ଫୋନ୍ରେ ହଠାତ୍ ଗୋଟେ ଅଜଣା ନମ୍ବରରୁ ଏମିତି ଏକ ମେସେଜ୍ ଆସୁଛି। ଗୋଟେ ସାଧାରଣ ପ୍ରଶ୍ନ ପରି ଲାଗୁଛି, କିନ୍ତୁ ଏହା ହିଁ ଏକ ଏମିତି ବିନାଶକାରୀ ଖେଳର ଆରମ୍ଭ କରେ, ଯାହାର ପରିଣାମ ବହୁତ ଭୟଙ୍କର। ଆଉ ଆମ କାହାଣୀର ଆରମ୍ଭ ବି ଠିକ୍ ଏଇଠୁ ହିଁ ହୋଇଥିଲା।
ତେବେ ଏହି କାହାଣୀର କେନ୍ଦ୍ରରେ ଅଛନ୍ତି ଦୁଇଜଣ, ରୋହିତ ଏବଂ ଯତୀନ। ଦୁହେଁ କଲେଜର ସାଧାରଣ ଛାତ୍ର, ଆଉ ସେମାନେ ଜାଣିନଥିଲେ ଯେ ସେମାନଙ୍କର ସମ୍ପର୍କ ଖୁବ୍ ଶୀଘ୍ର ଏକ ଭୟାନକ ମୋଡ଼ ନେବାକୁ ଯାଉଛି।
ସମସ୍ତଙ୍କ ସାମ୍ନାରେ କଲେଜ କ୍ୟାଣ୍ଟିନ୍ରେ ଗୋଟେ ଛୋଟ ଯୁକ୍ତିତର୍କ ହେଲା, ଆଉ ସେଠି ରୋହିତର ଅହଙ୍କାର ଆଉ କିଛି କଠୋର ଶବ୍ଦ ଯତୀନକୁ ଭିତରୁ ଭାଙ୍ଗିଦେଲା। ଏହି ଅପମାନ ହିଁ ତା ମନ ଭିତରେ ପ୍ରତିଶୋଧର ବିଷ ବୀଜ ବୁଣିଦେଲା।
ଆଉ ଯେତେବେଳେ ସେହି ବ୍ୟକ୍ତିଗତ ଅପମାନର ଭିଡିଓ ସୋସିଆଲ ମିଡିଆରେ ପହଞ୍ଚିଲା, ସେତେବେଳେ ତ ସବୁ ସୀମା ପାର ହୋଇଗଲା। କଥାଟା ଆଉ ଛୋଟ ହୋଇ ରହିଲାନି। ଏହି ଘଟଣା ଯତୀନର ରାଗକୁ ଏକ ଏମିତି ସ୍ତରକୁ ନେଇଗଲା, ଯେଉଁଠି ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲା।
ସେହି ଅପମାନ ଆଉ କ୍ରୋଧର ମୁହୂର୍ତ୍ତରେ ହଠାତ୍ ଯତୀନକୁ ସେହି ରହସ୍ୟମୟ ମେସେଜ କଥା ମନେ ପଡ଼ିଲା। ସେତେବେଳେ ତାକୁ ଲାଗିଲା, ସତେ ଯେମିତି ତାକୁ ତାର ସମସ୍ୟାର ସମାଧାନ ମିଳିଗଲା।
ଆଉ ସେଇଠି ଯତୀନ ଏକ ଏମିତି ନିଷ୍ପତ୍ତି ନେଲା, ଯେଉଁଠୁ ଫେରିବାର ଆଉ କୌଣସି ରାସ୍ତା ନଥିଲା। ରାଗରେ ଅନ୍ଧ ହୋଇ ସେହି ପ୍ରସ୍ତାବକୁ ସେ ଗ୍ରହଣ କରିନେଲା। ଆଗକୁ କ'ଣ ହେବ ସେ କଥା ସେ ମୋଟେ ଭାବିନଥିଲା।
ବ୍ୟାସ୍, ଚୁକ୍ତି ହୋଇଗଲା। ଆଉ ସେହି ମୁହୂର୍ତ୍ତରୁ ଯତୀନ ଆଉ ଏ ଖେଳର ନିୟନ୍ତ୍ରକ ନଥିଲା। ସେ ନିଜେ ଏକ ଅଦୃଶ୍ୟ ଜାଲରେ ଫସିଯାଇଥିଲା, ଯେଉଁଠି ଖେଳର ନିୟମ ଆଉ କେହି ଜଣେ ତିଆରି କରୁଥିଲା।
ଏହାପରେ ଯତୀନ ପାଖକୁ ଆସିଲା କଳା ଯାଦୁ ଆରମ୍ଭ କରିବା ପାଇଁ କିଛି ସ୍ପଷ୍ଟ ଆଉ ବହୁତ ବିଚିତ୍ର ନିର୍ଦ୍ଦେଶ। ଖେଳର ପ୍ରଥମ ପର୍ଯ୍ୟାୟ ଏବେ ଆରମ୍ଭ ହେବାକୁ ଯାଉଥିଲା। ନିର୍ଦ୍ଦେଶଗୁଡ଼ିକ ଶୁଣିବାକୁ ଯେତିକି ଅଜବ ଥିଲା, ସେତିକି ଭୟଙ୍କର ବି ଥିଲା। ପ୍ରତ୍ୟେକ ପଦକ୍ଷେପ ସେହି ଅଲୌକିକ କାର୍ଯ୍ୟକୁ ଏକ ବାସ୍ତବ ରୂପ ଦେଉଥିଲା, ଯାହା ଏହାକୁ ଆହୁରି ଅଧିକ ଭୟାନକ କରି ତୋଳୁଥିଲା।
ଆଉ ଯେମିତି ହିଁ ଯତୀନ ଏହି ଶବ୍ଦଗୁଡ଼ିକ କହିଲା, ଫୁକ୍ କରି ଦୀପଟା ଲିଭିଗଲା। ଏଇଟା ଥିଲା ସଂକେତ ଯେ ଯାଦୁ କାମ କରିବା ଆରମ୍ଭ କରିଦେଇଛି।
ପ୍ରଭାବ ଦେଖାଯିବାକୁ ବହୁତ ସମୟ ଲାଗିଲାନି। ଅଭିଶାପଟା କେବଳ ରୋହିତକୁ ନୁହେଁ, ତାର ପୂରା ପରିବାର, ତାର ପୂରା ଦୁନିଆକୁ ଧୀରେ ଧୀରେ ଗ୍ରାସ କରୁଥିଲା।
କିନ୍ତୁ ଏତିକିରେ କଥା ସରିନଥିଲା। ରୋହିତ ମନର ସନ୍ଦେହ ଏବେ ଏକ ଭୟଙ୍କର ଆତଙ୍କରେ ବଦଳିବାକୁ ଯାଉଥିଲା। ଖେଳର ଅନ୍ତିମ ଆଉ ସବୁଠୁ ଭୟଙ୍କର ପର୍ଯ୍ୟାୟ ଏବେ ଆରମ୍ଭ ହୋଇଯାଇଥିଲା।
ରୋହିତର ଦୁନିଆ ଦ୍ରୁତ ଗତିରେ ଭାଙ୍ଗି ଚୁରମାର ହେଉଥିଲା। ପ୍ରଥମ ରାତିର ଛାଇଠାରୁ ଆରମ୍ଭ କରି ଶେଷ ରାତିର ଆତଙ୍କ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ ତା ପାଇଁ ଏକ ନୂଆ ଆଉ ଅଧିକ ଭୟଙ୍କର ଅନୁଭୂତି ନେଇ ଆସୁଥିଲା।
ଠିକ୍ ଏତିକିବେଳେ ଯତୀନ ପାଖକୁ ଆସିଲା ଶେଷ ଆଦେଶ। ହେଲେ ଏହା ଥିଲା ତା ପାଇଁ ଅନୁତାପ ଆଉ ଭୟର ପ୍ରଥମ ମୁହୂର୍ତ୍ତ। ସେ ବୁଝିପାରୁଥିଲା, ସେ ଯାହା ଆରମ୍ଭ କରିଥିଲା ତାକୁ ବନ୍ଦ କରିବା ପାଇଁ ଏବେ ବହୁତ ଡେରି ହୋଇଯାଇଛି।
ଏହା କୌଣସି ସାଧାରଣ ଧମକ ନଥିଲା। ଏହା ଥିଲା ଏକ ଚରମ ବାଣୀ। ଯତୀନକୁ ଏବେ ଏକ ଅସମ୍ଭବ ପସନ୍ଦ କରିବାର ଥିଲା। ସେ ଆଉ ଖେଳାଳି ନଥିଲା, ବରଂ ଏକ ମାରାତ୍ମକ ଖେଳର ମୋହରାରେ ପରିଣତ ହୋଇସାରିଥିଲା।
ଆଉ ସେହି ଶେଷ ମୁହୂର୍ତ୍ତରେ ଅସହ୍ୟ ଭୟରେ ରୋହିତ ନିଜ ଜୀବନ ହାରିଦେଲା। ସବୁଠୁ ଭୟଙ୍କର କଥା ହେଲା, ଏହି ପୂରା ଦୃଶ୍ୟକୁ ଯତୀନ ନିଜ ଫୋନ୍ରେ ଲାଇଭ୍ ଦେଖିବାକୁ ବାଧ୍ୟ ହେଉଥିଲା।
ରୋହିତର ମୃତ୍ୟୁ ହୋଇଗଲା, ପ୍ରତିଶୋଧ ପୂରା ହେଲା। କିନ୍ତୁ କ'ଣ ଖେଳ ସତରେ ସରିଗଲା? ଆସନ୍ତୁ ଜାଣିବା ଏହି ଭୟଙ୍କର ଘଟଣାର ପରବର୍ତ୍ତୀ ପରିଣାମ କ'ଣ ହେଲା।
ଦୁନିଆ ପାଇଁ କେସ୍ ବନ୍ଦ ହୋଇଗଲା। ଏହାକୁ ଏକ ସାଧାରଣ ଆତ୍ମହତ୍ୟା କୁହାଗଲା। ସରକାରୀ କାହାଣୀ ପ୍ରକୃତରେ ଘଟିଥିବା ସେହି ଅଲୌକିକ ଭୟାବହତାକୁ ସମ୍ପୂର୍ଣ୍ଣ ଲୁଚାଇଦେଲା। କିନ୍ତୁ ପ୍ରକୃତ ସତ କ'ଣ, ତାହା କେବଳ ଯତୀନ ହିଁ ଜାଣିଥିଲା।
ସମସ୍ତେ ଭାବୁଥିଲେ କାହାଣୀ ସରିଗଲା, କିନ୍ତୁ ସତ କହିବାକୁ ଗଲେ ଅସଲ ଖେଳ ତ ଏବେ ଆରମ୍ଭ ହେବାକୁ ଯାଉଥିଲା। ଏକ ଅନ୍ତିମ ଭୟଙ୍କର ମୋଡ଼ ଏବେ ଆସିବାକୁ ବାକି ଥିଲା।
ନିଜ ଅନ୍ଧାରିଆ ରୁମ୍ରେ ନୀରବତାରେ ହଠାତ୍ ଯତୀନର ଫୋନ୍ ଜଳିଉଠିଲା। ସେହି ସମାନ ଅଜଣା ନମ୍ବର। ଏହା ଏକ ଭୟଙ୍କର ସଂକେତ ଥିଲା ଯେ ରୋହିତ ମରିବା ପରେ ବି ଖେଳ ଏବେ ବି ବାକି ଅଛି।
ଏହା ହିଁ ଥିଲା ସେହି ଭୟଙ୍କର ସତ୍ୟ। ଏହା ପ୍ରତିଶୋଧ ନଥିଲା, ଏହା ଥିଲା ଏକ ଚୁକ୍ତି। ଗୋଟିଏ ନାଁ ବଦଳରେ ଆଉ ଗୋଟିଏ ନାଁ, ଆଉ ଏହି ଚକ୍ର କେବେ ବି ସରିବାର ନଥିଲା। ଯତୀନ ଏବେ ଏହି ଖେଳର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଯାଇଥିଲା।
କିନ୍ତୁ ତା ପଛରେ ଯିଏ ଥିଲା, ସେ ସେହି କଳା ଛାୟା ନଥିଲା। ସେ ଥିଲା ରୋହିତ।
ପ୍ରତିଶୋଧର ନିଆଁରେ ଜଳୁଥିବା ରୋହିତର ଆତ୍ମା। ଯିଏ ଶିକାର ଥିଲା, ସେ ଏବେ ନୂଆ ଶିକାରୀ ପାଲଟି ଯାଇଥିଲା, ଆଉ ତାର ପରବର୍ତ୍ତୀ ଲକ୍ଷ୍ୟ ଥିଲା ଯତୀନ।
ତେବେ ଶେଷରେ ପ୍ରଶ୍ନ ଉଠୁଛି, ଘୃଣା ଆଉ ପ୍ରତିଶୋଧର ଏ ଖେଳ କ'ଣ ସତରେ କେବେ ଶେଷ ହୁଏ, ନା ଏହା ଗୋଟେ ଆତ୍ମାରୁ ଆଉ ଗୋଟେ ଆତ୍ମାକୁ ଡେଇଁ ଚାଲିଥାଏ ଅନନ୍ତ କାଳ ପାଇଁ? ଏହାର ଉତ୍ତର